ଆଉ ତାହା ପୁଣି ଜଣେ 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧାଙ୍କୁ। ଦୁର୍ବୃତ୍ତମାନେ କେବଳ ଏହି ଲଜ୍ଜାଜନକ କାଣ୍ଡ ଘଟାଇ ନାହାନ୍ତି, ନିରୀହ ବୃଦ୍ଧାଙ୍କୁ ମାଡ଼ ମାରିବା ସହିତ ତାଙ୍କୁ ଦରମରା ଅବସ୍ଥାରେ ନଦୀ କୂଳରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ଅଗ୍ନିଶମ ଟିମ୍ ବୃଦ୍ଧାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଆଉ ପୋଲିସ ବି ମାମଲା ରୁଜୁ କରି ତଦନ୍ତ ଚଳାଇଛି। ହେଲେ ଏଯାବତ୍ କେହି ଧରାପଡ଼ି ନାହାନ୍ତି। ଆଉ ଯାହାକୁ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ନିନ୍ଦା କରିବା ସହିତ ଅଭିଯୁକ୍ତଙ୍କ ଗିରଫ ଦାବି କରି ଆନ୍ଦୋଳନ ଧମକ ଦେଇଛି। ବିଶ୍ୱାସରେ ବିଷ, ଅମାନବୀୟ କାଣ୍ଡ, ମୟୁରଭଞ୍ଜରେ ଲଜ୍ଜା। ଲିଫ୍ଟ ବାହାନାରେ ବୃଦ୍ଧାଙ୍କୁ ଗଣଦୁଷ୍କର୍ମ। ଘଟଣାଟା ଶୁଣିବା ମାତ୍ରେ ମୁଣ୍ଡ ନଇଁ ଯାଉଥିବ ନିଶ୍ଚୟ, କିନ୍ତୁ ମୟୁରଭଞ୍ଜ ଜିଲ୍ଲା ରରୁଆଁ ଥାନା ଇଲାକାରେ ଘଟିଛି ଏମିତି ଏକ ଲଜ୍ଜାଜନକ କାଣ୍ଡ। ଲିଫ୍ଟ ଦେବା ବାହାନାରେ ଜଣେ ବୃଦ୍ଧାଙ୍କୁ କରାଯାଇଛି ଗଣଦୁଷ୍କର୍ମ। ଅଭିଯୋଗ ମୁତାବକ 50ରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧା ଜଣକ ନିକଟବର୍ତ୍ତୀ ଗାଁକୁ ଦୂର୍ଗା ପୂଜା ଦେଖିବାକୁ ଯାଇଥିଲେ। ସେଠାରୁ ଫେରିବା ବେଳେ ଦୁଇ ଜଣ ଯୁବକ ବାଇକ୍ରେ ଆସୁଥିଲେ। ଘରେ ଛାଡ଼ିଦେବାକୁ କହି ବୃଦ୍ଧାଙ୍କ ବିଶ୍ୱାସ ଜିତିଥିଲେ। ପରେ ବୃଦ୍ଧାଙ୍କୁ ଭଣ୍ଡନ ନଦୀ କୂଳକୁ ନେଇ କରିଥିଲେ ଗଣଦୁଷ୍କର୍ମ। ପ୍ରଚୁର ମାଡ଼ ମାରିବା ସହ ଉଲଗ୍ନ ଅବସ୍ଥାରେ ଛାଡ଼ି ଫେରାର ହୋଇଯାଇଥିଲେ। ସୁରକୁଳି ଫାୟାର ଷ୍ଟେସନରେ ଖବର ପହଞ୍ଚିବା ମାତ୍ରେ ଅଗ୍ନିଶମ ଟିମ୍ ପହଞ୍ଚି ଗୁରୁତର ବୃଦ୍ଧାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା।
ଆମକୁ ଆସିକି ସଡନଲି ଗୋଟେ ପିଲା ଆସିକି ଡାକିଲା କି ରାସ୍ତା ସାଇଡ଼୍ରେ ଗୋଟେ ବୁଢ଼ୀଟେ ରକ୍ତାକ୍ତ ଅବସ୍ଥାରେ ପଡ଼ିଛି, ଆପଣ ଶୀଘ୍ର ଆସନ୍ତୁ, ତ ଗୋଟେ କପଡ଼ା ଫପଡ଼ା ନେଇକି ଆସନ୍ତୁ, ପୁରା ଉଲଗ୍ନ ଅବସ୍ଥାରେ ପଡ଼ିଛି। ତ ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲୁ, ଯାଇ ଦେଖିଲା ବେଳକୁ ସିଏ ବୁଢ଼ୀ ପୁରା ଉଲଗ୍ନ ଅବସ୍ଥାରେ, ତାକୁ ତା ଦେହରେ କିଛି କପଡ଼ା ନଥାଏ, ପୁରା ରକ୍ତାକ୍ତ ଅବସ୍ଥା, ମୁଣ୍ଡ ଫୁଣ୍ଡରୁ ବ୍ଲଡ଼ ବାହାରୁଛି, ଛାତିରୁ। ଘୋଡ଼େଇଲା ପରେ ତାଙ୍କୁ ପଚାରିଲୁ, ଯାହା ଜାଣିଲୁ କି ତାଙ୍କୁ ଦୁଇଟା ପିଲା ଘରେ ଛାଡ଼ିଦେବେ ବୋଲି କହିଥିଲେ। ଘରେ ଛାଡ଼ିବେ ବୋଲି କହିକି ତାକୁ ନେଇକି ନଦୀ ସାଇଡ଼୍ ନେଇଯାଇଛନ୍ତି।
ବର୍ତ୍ତମାନ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ଚିହ୍ନଟ କରିବାକୁ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ଡଗ୍ ସ୍କ୍ୱାଡ୍ ସହାୟତାରେ ସୁରାଗ ଦରାଣ୍ଡୁଛି। ହେଲେ ଏଯାବତ୍ ଅଭିଯୁକ୍ତଙ୍କର କିଛି ପତ୍ତା ମିଳିନାହିଁ। ସେପଟେ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ଘଟଣାର ଦୃଢ଼ ନିନ୍ଦା କରି ପୀଡ଼ିତାଙ୍କୁ ନ୍ୟାୟ ଦାବି କରିଛି। ମାନବ ଅଧିକାର ସଦସ୍ୟ ମଧ୍ୟ ବିଜେପି ସ୍ୱରରେ ସ୍ୱର ମିଳାଇ ଦେଇଛନ୍ତି ଆନ୍ଦୋଳନର ଧମକ।
ଅଭିଯୁକ୍ତ ଚିହ୍ନଟ ହେଇନି, ଆମେ ଖୁବ୍ ଶୀଘ୍ର ଚିହ୍ନଟ କରିବୁ ବୋଲି ଆମେ ଚେଷ୍ଟା କରୁଛୁ। ଏଥିରେ ଦୁଇ ଜଣ, ଟୋଟାଲ ଦୁଇ ଜଣ ଅଛନ୍ତି। ମୋଟରସାଇକେଲ ଗୋଟେ ଗାଡ଼ିରେ ବସେଇକି ଆଣିଛନ୍ତି। ମୋଟରସାଇକେଲ ସ୍କୁଟି ପୁରା କ୍ଲିୟର ହେଇନି, କିନ୍ତୁ ବାଇକ୍ ୟୁଜ୍ କରିଛନ୍ତି ଏବଂ ଦୁଇ ଜଣ ଆସିଛନ୍ତି ଆଉ ମହିଳାକୁ ବସେଇକି ଆଣିକି ବାଟରେ ଏଭଳି କର୍ମ କରିଛନ୍ତି।
ଏଇ ଦୁଷ୍କର୍ମ କମିବା ବଦଳରେ ମାନେ ଆମେ ଦେଖୁଛେ ଓଡ଼ିଶାରେ ଏକ ନମ୍ବରରେ ଆସୁଛି, ଦୁଷ୍କର୍ମ ସଂଖ୍ୟା ବଢ଼ି ଚାଲିଛି। ତ ପୁଲିସ ପ୍ରଶାସନ ବି କିଛି କରୁନି କି ଆମର ରାଜ୍ୟ ସରକାର ଯେ ମାଆକୁ ସମ୍ମାନ ଦେଉଛନ୍ତି, ନାରୀଙ୍କୁ ସମ୍ମାନ, ସେ ମଧ୍ୟ କିଛି କରୁନାହାନ୍ତି। ଆମେ ଚାହୁଁଛୁ ଯେ ଏହା ଦୃଢ଼ ଅନୁଷ୍ଠାନ କରିକି ଏହା ବିଷୟରେ ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁମାନେ ଏ ଜିନିଷଟି ବାର ବାର କରୁଛନ୍ତି ସେମାନଙ୍କୁ ଯଦି ଥରେ ଦୃଢ଼ ଶାସ୍ତି ଦିଆଯାଏ, ଏଇ ଜିନିଷଟି ଆମ ଓଡ଼ିଶାରେ କମିଯିବ।
ମାନବାଧିକାର ହ୍ୟୁମାନ୍ ରାଇଟ୍ YDC ତରଫରୁ ଆମେ ବହୁ ଘୋର ନିନ୍ଦା କରୁଛୁ ଏବଂ ମୟୁରଭଞ୍ଜ ଏସ୍ପିଙ୍କୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ଏଇ ଏକ୍ୟୁଜ୍ମାନଙ୍କୁ, ଅଭିଯୁକ୍ତମାନଙ୍କୁ, ମାନେ ଧର୍ଷଣକାରୀମାନଙ୍କୁ ଧରିକି କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସୁରକୁଳି ମେଡିକାଲରେ ବୃଦ୍ଧା ଚିକିତ୍ସାଧୀନ ଅଛନ୍ତି, କିନ୍ତୁ ଏବେ ବି ତାଙ୍କ ଅବସ୍ଥା ଗୁରୁତର ରହିଛି। ନାରୀଙ୍କୁ ସମ୍ମାନ କ୍ଷେତ୍ରରେ ସଭ୍ୟ ସମାଜ ସବୁବେଳେ ସ୍ୱର ଉଠାଇ ଆସୁଛି, କିନ୍ତୁ ଏଭଳି ଗୋଟିଏ ଗୋଟିଏ କାଣ୍ଡ ସାରା ମଣିଷ ସମାଜକୁ ଲଜ୍ଜିତ।